କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳ ବଦଳ ଅଭିଯୋଗ ଘଟଣାରେ ବର୍ତ୍ତମାନ ହସ୍ପିଟାଲ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମହିଳା ଆଟେଣ୍ଡାଣ୍ଟକୁ ସସ୍ପେଣ୍ଡ କରାଯାଇଛି। ଅନ୍ୟପଟେ ଯିଏ ଦାବି କରୁଛନ୍ତି ପ୍ରାଣକୃଷ୍ଣ ବିଶ୍ୱାଳ ତାଙ୍କର ପୁଅ ହୋଇଛି ବୋଲି, କିନ୍ତୁ ତାଙ୍କୁ ଝିଅ ଦିଆଯାଇଛି, ସେ ଏବେ ବି ଦାବି କରୁଛନ୍ତି ଡିଏନ୍ଏ ଟେଷ୍ଟ କରାଯାଉ। ଏପରି ସ୍ଥଳରେ ଯେତେବେଳେ ତଦନ୍ତ କରାଯାଇଛି, ହସ୍ପିଟାଲ ପକ୍ଷରୁ ମଧ୍ୟ କ୍ୟାପିଟାଲ ଥାନାକୁ ଲିଖିତ ଆକାରରେ ଦିଆଯାଇଛି ଡିଏନ୍ଏ ଟେଷ୍ଟ କରାଯାଉ ବୋଲି। ପୋଲିସ ମଧ୍ୟ ତା'ର ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତଦନ୍ତର ପରବର୍ତ୍ତୀ ସମୟରେ ଆଗକୁ ଯିବ ଯେ ପ୍ରକୃତରେ ଡିଏନ୍ଏ ଟେଷ୍ଟ କରାଯିବ ନା ନାହିଁ, ଆଉ କ'ଣ ପୁରା ଘଟଣା ପଛର ରହସ୍ୟ ରହିଛି, ସତ ରହିଛି, ତାହାର ମଧ୍ୟ ଉନ୍ମୋଚନ ହେବ। ଆମେ ସିଧାସଳଖ କଥା ହେବା ଯିଏକି ଅଭିଯୋଗକାରୀ ଅଛନ୍ତି ପ୍ରାଣକୃଷ୍ଣ ବିଶ୍ୱାଳ। ପ୍ରାଣକୃଷ୍ଣ ବାବୁ, ବର୍ତ୍ତମାନ 2 ଦିନ ବିତିଗଲାଣି, କ'ଣ ଆପଣଙ୍କୁ ତଦନ୍ତ ତ ଆସିଲାଣି ଯିଏକି ସସ୍ପେଣ୍ଡ କରାଯାଇଛି, କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଆପଣଙ୍କୁ କ'ଣ କହିଲେ?
ଡାଇରେକ୍ଟ କହିଲେ ଜଣକୁ ସସ୍ପେଣ୍ଡ କରାଯାଇଛି। ଜଣେ ସିନା ମୋ ଓଟିର ବାହାରେ ମୁଁ ଜଣଙ୍କର ଭୁଲ ଦେଖିଲି, ତାକୁ ସସ୍ପେଣ୍ଡ କରାଗଲା। ତା ଭିତରେ ତ ଆମେ ଦେଖିନୁ, ତା ଭିତରେ ଅଲଗା ଲୋକ କିଏ ବି ଭୁଲ କରିଥାଇପାରେ। ତା ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଯଥାଶୀଘ୍ର ମୋର ଡିଏନ୍ଏ ଟେଷ୍ଟଟା କରାଯାଉ। କେଉଁ କି ମୋର ୱାଇଫ୍ ଆଉ ମୋର ଛୁଆ ବର୍ତ୍ତମାନ ମୁଁ ହ୍ୟାଣ୍ଡ ଓଭର ନେଇନାହିଁ ସେମାନଙ୍କୁ। 2 ଦିନ ହେଇଯିବ, ମୁଁ ଦେଖିବି ନାହିଁ କି କଥା ବି ହେଇନି ସେମାନଙ୍କର ହେଲ୍ଥ କ'ଣ ଅଛି କ'ଣ ନାହିଁ। ଯେହେତୁ ଠିକ୍ ଭଲ ଥିବ, ଯେହେତୁ ଡାଇରେକ୍ଟ ନିଜେ ହ୍ୟାଣ୍ଡେଲିଂ କରୁଛନ୍ତି, ଭଲ ଥିବ ପେସେଣ୍ଟ। ମୁଁ ଖବର ପାଉଛି ମୋର ଆଟେଣ୍ଡାଣ୍ଟ ଅଛନ୍ତି, ଭଲ ଅଛି। କିନ୍ତୁ ମୁଁ ବି ଏପର୍ଯ୍ୟନ୍ତ 2 ଦିନ ହେଲାଣି ମୁଁ ଏପର୍ଯ୍ୟନ୍ତ ଦେଖିନି ୱାଇଫ୍ କି ମୋ ଛୁଆ କାହାକୁ ମୁଁ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ନେଇନି କି ଦେଖିନି। ଯଥାଶୀଘ୍ର ମୋତେ ଡିଏନ୍ଏ ଟେଷ୍ଟ କରାଯାଉ। ଏବେ ପୋଲିସ ଜ୍ୟୋତି ବାବୁଙ୍କର ଫୋନ୍ ଆସିଥିଲା, ମୋତେ ଆଡ୍ରେସ୍ ନେଲେ ଆଉ ଅପର ପାଖରେ ବି ଆଡ୍ରେସ୍ ନେଇଛନ୍ତି। ମୋତେ ଡିଏନ୍ ଇଏ ହେଲା, ମୋତେ ଡିଏନ୍ଏ ଜଲ୍ଦି କରନ୍ତୁ। ଆଉ ଡିଏନ୍ଏ ଟେଷ୍ଟ କଲାବେଳେ ଏତିକି ରିକ୍ୱେଷ୍ଟ, ମୋର କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ସାର୍ଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ, ସେ ମୋ ଡିଏନ୍ଏ ଟେଷ୍ଟ ନେଲାବେଳେ ମିଡ଼ିଆ ସାମ୍ନାରେ ନେବେ ଆଉ ଯେଉଁ ଟେଷ୍ଟ ହେବ ସେଠି ପୋଲିସ ଓ ମିଡ଼ିଆ ବି ଆବଶ୍ୟକ ରହିବା ଆବଶ୍ୟକ। ଏତିକି ରିକ୍ୱେଷ୍ଟ।
ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଯାହା ସୂଚନା ଦେଉଥିଲେ, ତଦନ୍ତ ରିପୋର୍ଟ ଆସିଛି, ତଦନ୍ତ ରିପୋର୍ଟରେ ଆପଣଙ୍କର ଝିଅ ଥିବା କଥା ସେ କହୁଛନ୍ତି, ଆପଣ କାହିଁକି ଗ୍ରହଣ କରୁନାହାନ୍ତି?
ତ ମୁଁ ଗ୍ରହଣ କରିବି କେମିତି? ମୋତେ ମୋ ପେପରରେ ସନ୍ ଲେଖା ହେଲା, ମୋତେ ସାଇନ୍ କରାହେଲା। ତା ହ୍ୟାଣ୍ଡ ଓଭର କଲାବେଳେ ବି ସେଇ ନର୍ସ ଯେ ସସ୍ପେଣ୍ଡ ହେଇଛି, ସେ ବି କହୁଛି ପୁଅ। ମୁଁ ସେଠି ଖୋଲିକି ଦେଖିଲା ବେଳେ ଝିଅ। ତା ପୂର୍ବରୁ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଯାହାର ଫାଷ୍ଟ ଡେଲିଭରି ହେଇଛି, ଫାଷ୍ଟ ଡେଲିଭରି ମୋର ଥିଲା ସିରିଏଲରେ, ମୋ ପେପର ପ୍ରେସକ୍ରିପସନରେ ବି ଲେଖା ହେଇଛି ଏପର୍ଯ୍ୟନ୍ତ 1 ନମ୍ବର। ତା ଦେହରେ ଆଶା ଦିଦି ବି ଫଟୋ ଦେଖିଛନ୍ତି, ମୁଁ ବି ଦେଖିଛି, ନିଜେ ସାଇନ୍ ବି କରିଛି। ଡେଲିଭରି ଫାଷ୍ଟ ହେଲା ପୁଅ, ତାଙ୍କୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବି ତାଙ୍କୁ ହ୍ୟାଣ୍ଡ ଓଭର କରାଯାଉନି କି ତାଙ୍କଠୁ ସାଇନ୍ ନିଆଯାଉନି। ତାଙ୍କ ରିଲେଟିଭ୍ ନର୍ସ ଜଣେ ଭିତରେ ଡ୍ୟୁଟି କରୁଛନ୍ତି। ସିଏ ମୁଁ ଡକ୍ଟରଙ୍କ ସହିତ ଆର୍ଗୁମେଣ୍ଟ କଲାବେଳେ ସେ ଲେଡ଼ିଜ୍ ଡକ୍ଟର ନର୍ସ ମୋତେ ଆସିକି କହୁଛନ୍ତି, ସଡ଼ନ୍ ଚାର୍ଜ କରୁଛନ୍ତି, ମୋର ସେ ରିଲେଟିଭ୍, ମୁଁ ତାଙ୍କ ଭଉଣୀ, ମୁଁ ଭଉଣୀ, ମୁଁ ଦେଖିଛି, ମୁଁ ସିଏ କ'ଣ ଦେଖିବେ? ସିଏ ଏମିତି ମୋତେ ସଡ଼ନ୍ କ୍ୱେଶ୍ଚନ୍ କରିବାର ଆସିକି ମୁଁ ତ କିଛି ବୁଝିପାରିଲି। ସେଇଠୁ ମୋର ମାଇଣ୍ଡଟା ଅପସେଟ୍ ହେଲା ଆଉ ଡାଉଟ୍ ବି କଲି, କାହିଁକି ସେଠି କେହି ଯଦି ଜଣେ ଭୁଲ କରିନି ତାଙ୍କୁ ସସ୍ପେଣ୍ଡ କରାଗଲା କାହିଁକି? ତା ପଛରେ ବି ଆଉ ବି ଭୁଲ ଲୋକ କରୁଛନ୍ତି।
ଆପଣ ବର୍ତ୍ତମାନ ଡିଏନ୍ଏ ପ୍ରୋଫାଇଲିଂ ମ୍ୟାଚିଂ ହେଲା ପରେ ଆପଣ ଛୁଆକୁ ଗ୍ରହଣ କରିବେ?
ହଁ, ମୋର ଦେଖନ୍ତୁ, ମୋର ପୁଅ ଝିଅ କିଛି ସମ୍ପର୍କ ନାହିଁ। ଡିଏନ୍ଏ ଟେଷ୍ଟ କରାଯାଉ, ମୋ ବ୍ଲଡ଼ରେ ମୋ ଛୁଆକୁ ମୁଁ ନେଇକି ଯିବି, କିଛି ଅସୁବିଧା ନାହିଁ।
ଆପଣ ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ, ଆଶା ଅଛି ପୋଲିସ ଓ ହସ୍ପିଟାଲ ଉପରେ?
ହଁ, ମୁଁ ଯେତିକି ମୋର ଲୋକ ସପୋର୍ଟ ଅଛି, ମୋର ଆଶୀର୍ବାଦ ଅଛି, ଜଗନ୍ନାଥ ପ୍ରଭୁ ଅଛନ୍ତି, ଯଦି ଯାହା ଭଲ ପଜିଟିଭ୍ ରିପୋର୍ଟ ମୋତେ ମିଳିବ, ସେଟା ଟିକେ ତୁରନ୍ତ ଆକ୍ସନ୍ ନିଆଯାଉ।
ଆପଣ ଶୁଣୁଥିଲେ, ଯାହାକି କଥା ହେଉଥିଲେ ପ୍ରାଣକୃଷ୍ଣ ବିଶ୍ୱାଳ, ସିଧାସଳଖ ସେ ଗୋଟେ କଥା କହିଛନ୍ତି, ବର୍ତ୍ତମାନ ଡିଏନ୍ଏ ଟେଷ୍ଟ ଯଥାଶୀଘ୍ର କରାଯାଉ, ରିପୋର୍ଟ ଆସୁ, ରିପୋର୍ଟ ଆସିଲା ପରେ ପୁଅ ହେଉ କି ଝିଅ ହେଉ ଯାହା ହେବ ମୁଁ ତାକୁ ଗ୍ରହଣ କରିବି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ ହସ୍ପିଟାଲ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି। ଯଦି ଆଗକୁ ଆଉ କାହାର ଅବହେଳା ହୁଏ ତ ପୁଣି ଥରେ ଆକ୍ସନ୍ ମଧ୍ୟ ହୋଇପାରେ। ଅନ୍ୟପଟେ କ୍ୟାପିଟାଲ ଥାନା ମଧ୍ୟ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିସାରିଛି ଡିଏନ୍ଏ ଟେଷ୍ଟ ପାଇଁ, ଆଉ ତଦନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନରଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।